ଦର୍ଶକ ବନ୍ଧୁ, ସବୁ ସତ ଓଗାଳି ଦେଲେ ଅନୁଭବ ମହାନ୍ତି। ବିବାହ ପୂର୍ବରୁ କ'ଣ ହୋଇଥିଲା ଓ ପରେ କ'ଣ ହୋଇଥିଲା, ଗୋଟି ଗୋଟି କରି ସତ ବଖାଣିଲେ ଅନୁଭବ ମହାନ୍ତି। ସେ ବର୍ଷାଙ୍କୁ ଢେର ଅଧିକ ଭଲ ପାଉଥିଲେ, ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ଏହାପରେ କ'ଣ ହୋଇଥିଲା, କାହିଁକି ଛାଡ଼ପତ୍ର ହେଲା, ଜାଗୃତି ଶୁକ୍ଲାଙ୍କର ଭୂମିକା କ'ଣ ଥିଲା, ସବୁ ଟିକନିକ କଥା ବଖାଣିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ହେବା ପରେ ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ବର୍ଷା ଓ ଅନୁଭବଙ୍କ ଭିତରେ କ'ଣ ପାଇଁ ଝଡ଼ ସୃଷ୍ଟି ହୋଇଥିଲା, କାହିଁକି କଥା ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ଗଲା ଓ ଶେଷରେ ବିବାହ ବିଚ୍ଛେଦ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ସବୁ ସତ ବଖାଣିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି, ନେଇଯାରେ ମେଘ ମତେରୁ ତାଙ୍କ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା ଓ ଏହାପରେ ଦୁହିଁଙ୍କ ପରିବାରର ସହମତି କ୍ରମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହେଲେ ବର୍ଷା ଅନୁଭବଙ୍କୁ 1% ବି ଭଲ ପାଉନଥିଲେ, ଯେଉଁଥିପାଇଁ ଅନୁଭବ ମହାନ୍ତି ସବୁବେଳେ ଦୁଃଖରେ ରହୁଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି କହିଛନ୍ତି କି ସେ ବର୍ଷାଙ୍କୁ ପାଗଳ ଭଳି ଭଲ ପାଉଥିଲେ। ଦୁହିଁଙ୍କ ଦାମ୍ପତ୍ୟ ଜୀବନ କିଛି ଦିନ ବେଶ ହସ ଖୁସିରେ ଗଡ଼ିଥିଲା। ହେଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଲା, ଅନୁଭବ ମହାନ୍ତି କହିଛନ୍ତି କି ଜାଗୃତି ଶୁକ୍ଲା ତାଙ୍କର ଜଣେ ଭଲ ବାନ୍ଧବୀ। ଏଇ ଯେଉଁ ଚର୍ଚ୍ଚା ଭିତରେ ଜାଗୃତି ଶୁକ୍ଲା ମଧ୍ୟ ଅନେକ କଷ୍ଟ ପାଇଛନ୍ତି, ଅନେକ ଦୁଃଖ ସହିଛନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ପରିବାର ଲୋକେ ମଧ୍ୟ ଜାଗୃତି ଶୁକ୍ଲାଙ୍କ ଉପରେ ରାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଛନ୍ତି କି ସେ ଏବେ ବହୁତ ଖୁସିରେ ଅଛନ୍ତି। ଛାଡ଼ପତ୍ର ହେବା ପରେ ତାଙ୍କୁ ଶାନ୍ତି ମିଳିଛି, ଆଗକୁ ସେ ଖୁସିରେ ବଞ୍ଚିବାକୁ ଚାହାନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଖୋଲାଖୋଲି ଭାବେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।